ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ସେମାନଙ୍କ ମନରେ ଏମିତି ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି।
ଆରେ ରାହୁଲ ଭାଇ, ଇଏ କ'ଣ କହୁଛ? ତମେ ପୁରା ନିଜେ ଗୋଟେ ଅସହାୟ ଗରିବ ଝିଅକୁ ସିଙ୍ଗରର ମୁକୁଟ ପିନ୍ଧେଇ ତାକୁ ପୁରା ଓଡ଼ିଶାର ନୂଆ ରାନୁ ମଣ୍ଡଳ ତିଆରି କଲ, ପୁଣି କ'ଣ?
ସେମାନଙ୍କ ମନରେ ବି ଏଇ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି ଗୋଟେରେ ଡଟ ଡଟ କିଛି କରୁନାହାନ୍ତି ତ।
ଆରେ ରାହୁଲ ଭାଇ, କାହିଁକି କାନ୍ଦୁଛ? କ'ଣ ହେଇଛି? ଭଉଣୀର ରିଟର୍ନ ଗିଫ୍ଟ ପାଇଲା ପରେ ଆଖିରୁ ଲୁହ ଶୁଖୁନି ନା କ'ଣ? ଆକ୍ଚୁଆଲି କ'ଣ ହେଇଛି? ଏମିତି କାହିଁ କାନ୍ଦୁଛ?
କିନ୍ତୁ ଆଜି ସେଇ ଭଉଣୀ ମୋତେ ଏମିତି ଅପରାଧୀ ସଜେଇ ଦେଇଛନ୍ତି ଯେ
ଆରେ ଭାଇ, ତମେ ଯଦି ରାନୁ ମଣ୍ଡଳକୁ ଚିହ୍ନି ପାରିନଥିଲ, ଏବେ ଆଉ ଥରେ ଚିହ୍ନ, ବୁଝିଲ ନା ଭାଇ? ପିମ୍ପୁଡ଼ି ଦେହରେ ଯେମିତି ପର ଲାଗିଗଲେ ସେ ଉଡ଼ିବା ଷ୍ଟାର୍ଟ କରେ କିଛି ସମୟ ପାଇଁ ଆଉ ବହୁତ ଖୁସି ହେଇଯାଏ, କିନ୍ତୁ ବର୍ଷା ଝଡ଼ି ଆସିଗଲେ ନା ପୁଣି ଆପଣା ଛାଇ ମନକୁ ସେ ଜାଗାରେ ପହଞ୍ଚିଯିବ। ଇଏ ସେୟା, ବୁଝିଲ ନା? ବାକି ଦର୍ଶକ ବନ୍ଧୁ, ଆପଣମାନେ ବି ରାହୁଲ ଭାଇଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭଲ କରିଥିବା ମଣିଷକୁ ଭୁଲ ବୁଝନ୍ତୁନି ଜମା।
ଆପଣ ବି ଥରେ ବୁଝନ୍ତୁ ମୋର ଦୋଷ କ'ଣ ଥିଲା। ଆଉ ଏତେ ଆପଣ ଯଦି ମାନେ ଆପଣଙ୍କ ଭିତରେ ହୃଦୟ ବି ନାହିଁ। ମୁଁ ଗୋଟେ ଭଲ କାମ କରିବାକୁ ଯାଇ ସେ କାହା ବୁଦ୍ଧିରେ ଏମିତି କରୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ମୋର ଦୋଷ କ'ଣ ଥିଲା?
ଦୋଷ କିଛି ନାହିଁ ତମର ତ। ଗୋଟେ ଗରିବ ଝିଅକୁ ସାହାଯ୍ୟ କରିବା ହିଁ ତମର ଭୁଲ ଥିଲା। ଗୋଟେ ଭୋକିଲା ପେଟକୁ ଦାନା ଦବା ହିଁ ତମର ଭୁଲ ଥିଲା। ଦୋଷ ନାହିଁ କେମିତି କହୁଛ?
କିନ୍ତୁ ଯେଉଁ ଲେବୁଲରେ ତାଙ୍କୁ ଗୋଟେ ପହଞ୍ଚାଇବା ପାଇଁ ଲୋକମାନେ ଚାହୁଁଛନ୍ତି, ମୁଁ ବି ଚାହିଁଥିଲି କି ତାଙ୍କ ଘରକୁ ଯେତେବେଳେ ଯାଇଥିଲି, ସେ ଯେଉଁ ପାଲ କଣା ହେଇକି ବର୍ଷାରେ ପାଣି ଗଳୁଥିଲା।
ଆରେ ସତ କଥାଟା ହେଉଛି, ତାର ସେଇ ଗରିବୀ, ତା ଦୁଃଖ ପାଇଁ ଲୋକଙ୍କର ଏଇଟା ଗୋଟେ ସହାନୁଭୂତି ତା ପ୍ରତି ଥିଲା। ନହେଲେ ସିଏ ଯେଉଁ ଗୀତ ଗାଉଛି, ତା ଗୀତକୁ କେତେ ଜଣ ପ୍ରଶଂସା କରୁଛନ୍ତି, ପସନ୍ଦ କରୁଛନ୍ତି, ସେଇଟା ଦର୍ଶକ ହିଁ କହିବେ। ବାକି ଗରିବୀ କଷ୍ଟ ଦୂର ହେଇଗଲା ପରେ ସେ କଥା କ'ଣ ତାଙ୍କର ଆଉ ମନେ ପଡ଼ିବ? ଜମା ନାହିଁ। ଏବେ ସେ ପୁରା ଫେମସ୍। ଏବେ ସେ ଖାଲି ଗୀତ ଗାଇବେ, ଟଙ୍କା ଧରିବେ, ଘରକୁ ଯିବେ। ଏବେ ଆଉ ରାହୁଲ ଭାଇ, ସୁଭାଷ ଭାଇଙ୍କର କାମ କ'ଣ? ଏବେ ଟଙ୍କା ଭଲ ତ ସେ ଭଲ। ବରଂ ତମେମାନେ ସବୁ ରାହୁଲ ଭାଇ, ସୁଭାଷ ଭାଇ ବରଂ ମଝିରେ ରହିକି ସବୁ ଡିଲ୍ କରିକି ତାଙ୍କ ଟଙ୍କା ସବୁ ଖାଇ ଯାଉଥିଲ। ଆଉ ସେଇଟା ହିଁ ରାହୁଲ ଭାଇ ତମର ଭୁଲ ଥିଲା। ତମେ ତ ଖାଲି ନ୍ୟୁଜ୍ କରିଥାନ୍ତ ବାସ୍।
ଯେତେବେଳେ ଆମେ ସେଇ ଗରିବୀ ଦେଇକି ଆଇଛୁ, ମୁଁ ବି ସେଇ ଗୋଟେ ଗରିବ ଘରର ଛୁଆ, ମୁଁ ଜାଣିଛି ଭାତ ସାଙ୍ଗେ ଆଳୁ ସିଝା ଖାଇବାର କଷ୍ଟଟା କ'ଣ।
ଆରେ ଭାଇ, ଏବେ ତା ମୁଣ୍ଡ କିଛି କାମ କରୁନି। ସେ କାହାକୁ କ'ଣ ଯେ କହୁଛି ସେ ନିଜେ ବି କିଛି ବୁଝିପାରୁନି। ପ୍ରଥମେ ପ୍ରଥମେ ମିଡ଼ିଆ ଆଗରେ ବାଇଟ୍ ଦେଇପାରୁନଥିଲା, ମୁହଁ ତଳକୁ କରି ଛିଡ଼ା ହେଉଥିଲା। ଏବେ ପୁରା ଲାଉଡ୍ ଭଏସ୍ରେ ପୁରା ଜବରଦସ୍ତ ବାଇଟ୍ ଦେଉଛି, ଛାଡ଼ୁନି କାହାକୁ। ସମସ୍ତେ ଏବେ ତାର ଖରାପ। ତା ମୁଣ୍ଡ ଏବେ ସିଷ୍ଟମ୍ କିଛି କାମ କରୁନି, ଏବେ ଜମା ଠିକ୍ ନାହିଁ। ତା କଥାକୁ ଆଉ ଧରନି, ପାଗଳ ହେଇଗଲାଣି ସେ।
ମୁଁ କ'ଣ ମାନେ ତାଙ୍କୁ ଅସଦାଚରଣ କରିଥିଲି? ମୁଁ କ'ଣ ତାଙ୍କୁ ମାରି ଦେଇଥିଲି? ଜଣଙ୍କର ଭଲ ଚାହିଁବା କ'ଣ ଖରାପ?
ଆରେ ସୁଭାଷ ଭାଇ, ରାହୁଲ ଭାଇ, ଆଡ଼ଭୋକେଟ୍, ପୋଲିସ, ଏବେ ତ ସମସ୍ତେ ଖରାପ, କେହି ଭଲ ନୁହନ୍ତି। ଏବେ ତାର ତ ମାନେ ମୁଣ୍ଡ କିଛି କାମ କରୁନି। ମୁଣ୍ଡ ସେଇଠି କାମ କରୁଛି ଯୋଉଠି ପଇସା ଅଛି। ତେଣୁ ଏବେ ପଇସା ଭଲ ତ ସେ ଭଲ। ଆଉ ଏସବୁ ଏଇ ଦର୍ଶକ ସବୁ ଦେଖୁଛନ୍ତି, ତାର ବିଚାର ସେଇମାନେ ହିଁ କରିବେ।
ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ସେମାନଙ୍କ ମନରେ ଏମିତି ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି।
ତେଣୁ ତା କଥାକୁ କେହି ଧରନି କି କାନ୍ଦନି। ବାସ୍ ଭାଇ, ତମେ ତମ କାମ ଯେମିତି କରୁଥିଲ ସେମିତି କରିଚାଲ।
ଆଉ ଯେଉଁମାନେ କହୁଛନ୍ତି କି ରାହୁଲ ଭାଇ ୟା ପରେ ଆଉ ତମେ ଗରିବ ଲୋକଙ୍କୁ ସାହାଯ୍ୟ କର ନାହିଁ, ମୁଁ କରିବି, ମୁଁ ସାହାଯ୍ୟ କରିବି।
ହଁ କର, କିଏ ମନା କରୁଛି? ହେଲେ ପୁଣି କିଳାକୁ ଡାକି ପଛପଟେ ପୁରେଇବନି ଲୋ ଭାଇ, ନହେଲେ ପୁଣି ନାମ ନବ।
ଆଉ ଏବେ ଲୋକମାନଙ୍କୁ ଚିହ୍ନିବି, ଆଉ ଏତେ କେୟାର ନେବିନି ତାଙ୍କର। ନ୍ୟୁଜ୍ ବାଟରେ ନ୍ୟୁଜ୍ କରିବି, ତାପରେ ସେମାନଙ୍କ କଥା ଭଗବାନ ବୁଝିବେ।
ତ ହଁ ଭାଇ, କର୍ମ କରିଚାଲ ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ। ଦର୍ଶକ ବନ୍ଧୁ, ଆଉ କ'ଣ କହିବି, ଆପଣମାନେ ତ ଦେଖିପାରୁଛନ୍ତି ଗୋଟେ ଗରିବ ଅସହାୟ ଝିଅକୁ ସାହାଯ୍ୟ କରି ଜଣେ କେମିତି ଛାତି ଫଟେଇ କାନ୍ଦୁଛି। ଆପଣମାନଙ୍କୁ ବି ଅନୁରୋଧ କି ଆପଣ ମାନେ ଭଲ କରିଥିବା ଲୋକକୁ ଭୁଲ ନ ବୁଝି ଚେଷ୍ଟା କରନ୍ତୁ ତାଙ୍କୁ ବୁଝିବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରି ଆମ ଓଡ଼ିଶାର ଯେଉଁ ନୂଆ ରାନୁ ମଣ୍ଡଳ ଆସିଛନ୍ତି ତାଙ୍କ ଗୀତ ବିଷୟରେ, ତାଙ୍କ ବିଷୟରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ମୋର ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।